ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ, ଆଉ ଏକ ଫ୍ରେଶ୍ ଭିଡ଼ିଓକୁ, ଆଉ ଏକ ମଜାଦାର ଭିଡ଼ିଓ ବି। କାରଣ ଆଜି ହେବାକୁ ଯାଉଛି ଆମର ବ୍ୟାଚ୍ ଫିଷ୍ଟ ପୁରା 8-10 ବର୍ଷ ପରେ। କେତେ ବର୍ଷ ପରେ ଗଗନ? କ'ଣ କେତେ ବର୍ଷ ପରେ? 7-8 ବର୍ଷ ପରେ ଗୋଟେ ବ୍ୟାଚ୍ ଫିଷ୍ଟ ହେବାକୁ ଯାଉଛି। ସବୁ ପିଲା ଆମର ଏକାଠି ହେଉଛନ୍ତି। ସବୁ ପିଲା ବି ନୁହଁ, କିଛି ପିଲା ବି ଏବେ କାମରେ ସବୁ ବ୍ୟସ୍ତ ହେଇଗଲାଣି, ସେମାନେ ଆସିପାରିବେ ନାହିଁ। ତ ଆମେ ବର୍ତ୍ତମାନ ଆସିକି ଗୋଟେ ଜାଗାରେ ଠିଆ ହେଇଛୁ। ଆମର ବହୁତ କିଛି କାମ ଅଛି, ଯେମିତିକି ପାଣି କୋଇଲୁ କିଛି ଜିନିଷ ଆସିବାର ଅଛି, ସେଥିପାଇଁ ଆମେ ଠିଆ ହେଇଛୁ ଏଇଠି ଛକରେ। ଗଗନ ମୋର ଆଉ ଦୁଇ ଜଣ ଆମର ଆସିବେ। ଆସିଗଲେଣି। ଓ ଭାଇ, ଆସିଗଲେଣି ଆମ ପାଖରେ। ଦେଖିବେ ତାଙ୍କୁ, ପଛରେ ଦେଖିବେ। ଆଉ ତାଙ୍କ ପାଇଁ ଆମେ ଅପେକ୍ଷା କରୁଛୁ, ସେମାନେ ଆସିଲେ। ଏବେ ଆସିକି ପହଞ୍ଚିଗଲେ। ତମେ ବହୁତ ଦାୟିତ୍ୱବାନ, ଦେଖିପାରୁଥିବେ, ଦାୟିତ୍ୱବାନ ପିଲା। Morning, good morning.
Good morning.
ଭାଇ, ଏତେ ତମେ ଜଲ୍ଦି କେମିତି ଆସିଲ? ଆମେ ତମକୁ ଅଧଘଣ୍ଟେ ହେଲାଣି ଠିଆ କରିଛୁ।
ତମେ ଉଠେଇଦେଲ।
ଶୋଇଥିଲ ମାନେ ଗୋଟେ ତମର ଦାୟିତ୍ୱ ବୋଲି କିଛି ଅଛି ବେ?
ଆମ ଦାୟିତ୍ୱ ବୋଲେ ଆମେ ଆଗେ।
ମିଛ କଥା କହୁଛି, ଦେଖିପାରୁଥିବେ ଗାଇସ୍, ମିଛ କଥା କହିବାର ସେ ଓସ୍ତାଦ। ତ ଚାଲନ୍ତୁ, ଆଉ ଲେଟ୍ ନ କରି, ବହୁତ ଲେଟ୍ ହେଇଗଲାଣି, ମାନେ ହେଇଗଲାଣି 10-15 ଦିନ ହେଲାଣି। ମୋ ମୁଣ୍ଡରେ ଗୋଟେ ବୋଝ ଥିଲା, ଆଜି ସେ ବୋଝଟା ପୁରା ଉତାର ଦେବି। କାରଣ ଭୋଜି ଦାୟିତ୍ୱଟା ମୋତେ ଟୋଟାଲ୍ ଦେଇ ଦେଇଛନ୍ତି। ମୁଁ ସମସ୍ତେ ଏକାଠି କରୁଛି, ପଇସା ମାଗୁଛି, ସବୁ ଦାୟିତ୍ୱ ଗଗନ ମୋର। ଆଉ ଇଏ ବି ଛୁଆଟା ଅଛି, ଟିକେ କଲ୍ ଫଲ୍ କରିବି। ଇଏ ଖାଲି କହ ମତେ ଖାଲି କୁହ ମାଇକି ବାଜିବ କି ନାହିଁ ମଦୁଆ। ସେଥିପାଇଁ ଆଉ ଚାଲୁ, ଭିଡ଼ିଓ ତ ଚାଲିଛି ତ, ସତ କଥା ପୁରା ରିଆଲିଟି ଯୋଉଟା। ଚାଲ, ଆଉ ଲେଟ୍ କରନା, ଚାଲ ଯିବା ଜିନିଷ ପତ୍ର। ଦେଖିଲ, ମାଲ ଦିନ ଆସିବ ଭିଡ଼ିଓ, ମାଲ ଦିନ ଆସିବ। ଠିକ ଅଛି, ତ ଆମେ ଚାଲ ଜଲ୍ଦି ପାଣି କୋଇଲି ଜିନିଷ ପତ୍ର ନେଇ ଆସିକି ପଣ୍ଡୁଳା ଯୋଉଠି ଆମେ କରିବା, ପଣ୍ଡୁଳା ପାର୍କ। ଏଇଟା ମାନେ ଅଲଗା କାହା ପାଇଁ ନୁହଁ, କେବଳ ଭୋଜି କରିବା ପାଇଁ ସେ ପାର୍କଟା। ସେଠି ଯାଇ ସବୁ ଜିନିଷ ପତ୍ର ଆମର ରହିଲାଣି, ସେଠି ଜିନିଷ ପତ୍ର ରଖିଦେବୁ। ତାର ମାଇକ୍ ବି ଆସିବ 10ଟା ବେଳକୁ, ପୁରା ଷ୍ଟାର୍ଟ ହବ, ପୁରା ହଙ୍ଗାମା ହବ ନା ଭାଇ? ବୋଲ ହଙ୍ଗାମା। ଚାଲ, ଭିଡ଼ିଓରେ ପୁରା ରୁହନ୍ତୁ ଶେଷ ଯାଏ, ଦେଖନ୍ତୁ ଆଜି ପୁରା ଫୁଲ୍ ମଜା ହବାକୁ ଯାଉଛି। ଆମ ଟେଣ୍ଟ ହାଉସ୍ ବାଲା ଦେଖିପାରୁଥିବେ। ତ ଫାଇନାଲି ଆମର ଗ୍ୟାସ୍ ଲୋଡ୍ ହେଇଗଲା। ଆମେ ଗ୍ୟାସ୍ଟା ପାଇଁ କେବଳ ସକାଳୁ ଆସିନୁ 8ଟା ବେଳୁ, ଗ୍ୟାସ୍ ଆଉ ଚିକେନ୍। ତ ଯିବା, ଚାଲ। ଗୋଟେ ଦାୟିତ୍ୱବାନ ପିଲା କହୁଛି ମୁଁ ଚୁଟି କାଟିବି। ତ ଏମିତି ତତେ ଝିଅ ପିଲା ସହିତ ଦେଖିଦେବେ ନା? ଆଁ, ହ୍ୟାଣ୍ଡସମ୍ ଟୋକାଟା, ତୁ କଣ ଚୁଟି କାଟିବୁ? ଆଁ? ଏଇ ସଞ୍ଜୁ, ଇଏ କଣ ଚୁଟି କାଟିବା ନିହାତି ଦରକାର ଇଏ?
ହଁ, ସେ ଝିଅ ପିଲା ଆଇଛନ୍ତି ନା ସେଇଥିପାଇଁ।
ନା, କେହି ତ ଆସିନାହାନ୍ତି।
ଆଇଛନ୍ତି ତ।
ତୁ ଯା, ଡ୍ୟୁଟି ଯା, ତୁ ଡ୍ୟୁଟି ଯା, ତୁ ଆସିବା ଦରକାର ନାହିଁ। ଚୁଟି କାଟି ଜଲ୍ଦି ଏଇ, ଆମେ ଯାଉଛୁ ହେଲା। ଫାଇନାଲ ଦେଖିବା ଆମର ବିଷ୍ଣୁ ଭାଇ। ବିଷ୍ଣୁ ଭାଇ ଆମର ଗୋଟେ କଢ଼ା ଯୋଗାଡ଼ କରିଛନ୍ତି। ଆମ ଟେଣ୍ଟ ବାଲାଙ୍କୁ ଆମେ କ୍ୟାନସଲ୍ କରିଦେଇକି ଆକୁ ଦେଇଦେବୁ ଟେଣ୍ଡର। ଆଉ ଭାଇ ଆମର ଛୁଆଙ୍କୁ ଟ୍ୟୁସନ୍ କରୁଛି ବୋଧେ, ଛୁଆଙ୍କୁ ସବୁ କାମ ଲଗେଇ ଦେଇଛି ନା କ'ଣ? ତମକୁ ସେ ସବୁ ଦବ ନା ଫିଷ୍ଟରେ? ତମେ 4ଟା ବେଳକୁ ଯାଇକି ପହଞ୍ଚିବ ହେଲା, କଡ଼େଇ ଫଡ଼େଇ ମଜାମଜି କରିବା। ଠିକ୍ ଅଛି। ଆଉ ରସୁଣ ଅଦା ବି ପାଣିରେ ପକେଇ ଦେଇଛି। ଭାଇ, ତମ ଭଳିଆ ଦାୟିତ୍ୱବାନ ପିଲା ଆଉ ଦୁଇ ତିନିଟା ଛୁଆଙ୍କୁ ଟ୍ୟୁସନ୍ କରିବା ଦରକାର, କାରଣ ଆମର ବହୁତ କାମ ଅଛି। ଛୁଆଙ୍କୁ କାମରେ ତମେ ଲଗେଇ ଦେଉଛ, ତ ଧରମ ସହିବ ନାହିଁ। ଛୋଟ ଛୁଆଙ୍କୁ ଟ୍ୟୁସନ୍ କରେଇକି ଏଇ ଯେଉଁ ତାଙ୍କୁ ଲଗେଇ ଦେଉଛ କାମରେ, ଭଲ ନୁହଁ। ଏସବୁ ପରିବା ପତ୍ର ଆମର ରେଡ଼ି, ଫ୍ରିଜରେ ରଖିବା କଥା, ଶୁଖିଗଲାଣି ଲୋ। ହୁ, ତାହେଲେ ଠିକ୍ ଅଛି, ହଉ। ଏଇଟା କ'ଣ ବି ଏତେ କ'ଣ ବି ମଟର ଏସବୁ ଖାଇବା ଆମେ ହେଲା। ଆମର ଚିକେନ୍ ନା ଏଟା କ'ଣ? ଏଟା କ୍ଷୀରି ବାହାରିଲା, କ୍ଷୀରି ପୁରା ହେଇକି ରେଡ଼ି ହେଇଗଲାଣି। ଆଉ ଏପଟରେ ଏଟା କ'ଣ ପୁରା ପାଣିଆ ପାସ୍ଟା, ଭାତ ପଛରେ ବାହାରିବ। ଏଇ ରୋଷେଇଆ ସେଠି ଏଇ ପଳେଇଲେ। ଏ ଆସ ରେ, ରୋଷେଇଆ ପଳେଇଲେ। ଏଇ ଆମର ସବୁ ମେନ୍ ଜିନିଷ ସବୁ ଧର ହେଲା, ଏଟା ତ ଖେଳ ଜିନିଷ, ଇଏ ସବୁ ଜିନିଷ ଧର, ଚାଲ। ଏଇ ଉଠୁନୁ। ସିଆଡ଼େ ଭିଡ଼ିଓ ଉଠା। ସକାଳୁ ପରୁ ବସୁଛୁ ଆମେ, ଗ୍ରାଇଣ୍ଡର କରିନୁ, କେତେ କ'ଣ କରୁ। ମୋ ହାତ ଦିଫାଳ ହେଇଗଲା, କଟିଗଲା, ଦେଖୁନୁ କିଛି ହେଇନି। ଆସ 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 ଆସ। ରୋଷେଇ ଆମର ଡେଉଁଛି ଖାଲି। जो लोग है यही सब काम करके खुश होते हैं। ତ ଏମିତି କାହିଁ ହଉଛି କି ବେ? ଆଉ ତମେ ତ ଏଇଠି ସବୁ ମଟର ଖାଇଦବ, ଆମ ପନିରରେ କ'ଣ ପଡ଼ିବ? ଦେଖିପାରୁଥିବେ ସାଙ୍ଗମାନେ, ଇଏ ଆମର ଯୋଉ ତମେ ଯୋଉ ପଇସା ଦେଇଥିଲ, ସେ ପଇସାରେ ଏସବୁ ମଟର ସବୁ ଖାଇଦେଲେଣି। ମୁଁ ବି ଖାଇଦେମି, କାଇଁ ମନ ଦୁଃଖ ତମେ ନ କରିବ? କହ ବିଷ୍ଣୁ କାଇଁ ଖାଇଲାନି। ୱାଓ।
ରୋଷେଇ ଆସିକି ଆମ ଗହଣରେ ଉପସ୍ଥିତ ହେଇଗଲେ, ତା ସହିତ ଏଇ ମାତ୍ରା। ଏ ଚାଲ ଚାଲ, ଜଲ୍ଦି, ଏ ଜଲ୍ଦି ଉଠା, ଜଲ୍ଦି ଉଠା, ଜଲ୍ଦି। ଏଇ ଜିନିଷପତ୍ର ଧରିକି ଚାଲ, ପଣ୍ଡୁଳା ପାର୍କ ଚାଲ।
ଦେଖିଲା, ମାଇକି ଏବେ ବଜେଇବା କଥା ବିଷ୍ଣୁଟା ପୁରା।
ଆଉ ଦେଖିପାରୁଥିବେ, ଇଏ ହେଉଛି ଆମର ଗୋଟେ କ୍ଲାସମେଟ୍। ଆକୁ କୁହାହେଇଥିଲା, ଇଏ କିନ୍ତୁ କହୁଛି ମୋର ଛୁଟି ନେଇ ଆସିଛି ଆଗୁତୁରା, ଆଉ ସ୍ତ୍ରୀକି ଦେଖା କରିବାକୁ ଯାଇଥିଲି, ସେଥିପାଇଁ ଆଉ ଆଣିପାରିବିନି। ମାନେ ଏଇଭଳିଆ ଲୋକ ଆମ ଦୁନିଆରେ ରହିଛନ୍ତି କେମିତି? ଆଙ୍କ ପେଟରେ ଧମଣା ସାପ ଚଢ଼ି ଯାଉନି କାହିଁକି? ସାବାଇଶ, ତମକୁ କହୁଛି ଏଇ କାମ ପାଇଁ ଡକା ହେଇଥିଲା ହେଲା, ତମକୁ ଏଇ କାମ ପାଇଁ ଡକା ହେଇଛି ହେଲା। ତମର ଆଉ କୋଉ କାମ ନାହିଁ, ତମ ଖାଲି ପୋଛା ପୋଛି। ହଁ, ପଇସା ସମସ୍ତଙ୍କୁ ଦିଆହବ, କିନ୍ତୁ ତମେ କ'ଣ ପଇସା ନଉନ? ଆଁ, ତ ମାଗଣା ପଇସା ତମକୁ ଦିଆହବ, ଭଲ ହେଇକି ପୋଛ ହେଲା। ପିଲା କାହାନ୍ତି? ଦେଖୁନ, ଡାଲି ବି ହେଇଗଲାଣି, ଚିକେନ ବି ଥୁଆ ହେଇଛି, କିନ୍ତୁ ପିଲା ଆମର କେବଳ ଏଇ 5-6 ଜଣ ଠିଆ ହେଇଛନ୍ତି, ଆଉ 2 ଜଣ ହେଇଆଡ଼େ କୁଆଡ଼େ ଯାଇଛନ୍ତି। ମାଇକ୍ ଆସିକି ଠିଆ ହେଇଛି, କିନ୍ତୁ ଲାଇନ୍ କନେକ୍ସନ୍ ନାହିଁ। ମାନେ ଆମେ ଏଇଭଳିଆ ପରିସ୍ଥିତିରେ ମାନେ ଯାଉଛୁ, ଯେଉଁ ପରିସ୍ଥିତିରେ ଅମ୍ବାନୀ ଯାଏ। ଆମେ ହେଉଛୁ ଅମ୍ବାନୀ ଲୋକ। ଏଇ ଆମର ଲାଇନ୍ ପଳେଇ ଆସିଛି, ଦେଖିପାରୁଥିବେ ନାଲି ଜଳୁଛି। ଟେଣ୍ଟ ବାଲା କାଳିଆଙ୍କ ସହିତ। ଫାଇନାଲି ପୁରା ସକ୍ସେସ୍ ସକ୍ସେସ୍। ଖାଲି ଖାବେ। ପୁରା ଡାଇରେକ୍ଟ ଗୋବର ହେଇନି ହେଇଠି ଗଡ଼େଇକି ସମସ୍ତଙ୍କୁ ମାଇନି। ଦେଖିପାରୁଛ ତାକୁ, ଏଇଟା ଗଡ଼େଇ ପାଇନି। ଖାଲି ଆସୁଛନ୍ତି, ଖାଲି ଖାଇବାକୁ ଯିବ। ମୋ ଜେଜେବାପାର ବର୍ଥଡେ ଅଛି, ତମେ ଖାଇଦେଇକି ଯିବ ପୁଅମାନେ ହେଲା। ଦେଖିପାରୁଥିବେ ତା ଗୋଟା ଆଉ ଗୋଟା ଦେଖିଆ ଆହୁରି ବାଡ଼େଇମି ହେଲା। ମୁଁ ଖାଲି ଗାଧେଇକି ଆସେ। ଇଏ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି, ଇଏ ଆହୁରି ଆକ୍ସିଡେଣ୍ଟ ହେଇଛି। ଖାଲି ଆମେ ପୁରା ରେଡ଼ି ହେଇକି ପହଞ୍ଚି ଯାଇଛୁ ପୁଣି ସେଇ ଜାଗାରେ। ଘରୁ ଯାଇଥିଲୁ, ଗାଧେଇ ଖାଇକି ପୁରା ରେଡ଼ି ହେଇକି ଆସିନୁ। ଆଉ ଆସିଲା ବେଳକୁ ପୁରା ମାଇକ୍ ତ ଆସ୍ତେ ଆସ୍ତେ ଶୁଭୁଛି, ଗାଡ଼ି ବି ସଂଖ୍ୟା ଟିକେ ବଢ଼ିଯାଇଛି, ଗାଡ଼ି ସଂଖ୍ୟା ଟିକେ ବଢ଼ିଯାଇଛି। ଏ ଭାଇ, କିସ୍ତି ବାଲା ଆସିଗଲେ। ଭାଇ, ଆମର ଏଠି କିସ୍ତି ଫିସ୍ତି ହେଉନି ହେଲା, ହୁସିଆର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଚାଲିଛି। ବିଷ୍ଣୁ, ତମର ଏ ପାର୍କ ବିଷୟରେ କିଛି କହିବୁ କି? କିଛି କହିବୁ କି?
ଆଜ୍ଞା, ଆମର ଏ ଭଲ ପାର୍କ। ଏଇଠି ଗୋଟେ ଆଜ୍ଞା ଆଗରୁ ଥିଲା ଆମର କୁମ୍ଭୀରଟେ। ସେ କୁମ୍ଭୀରଟା ଜଷ୍ଟ ପାଣି କମି ଅଭାବରୁ ତାକୁ ଅଲଗା ଜାଗାକୁ ସିଫ୍ଟ କରାଯାଇଛି। ସୋ ପାଣି ଯେତେବେଳେ ବର୍ଷା ସିଜନ ଆସିବ, ଏଠି ପାଣି ପଡିବ, ସେ କୁମ୍ଭୀରକୁ ଆଣିକି ଏଠି ରଖାହବ।
ଓହୋ, ତ ଆମେ କଥା ହେଇ ଆମେ ଆସି ପହଞ୍ଚିଗଲେ ପୁରା ପଏଣ୍ଟ ଜାଗା ଉପରେ। ହେ ଭାଇ, ଏ ମାଇକଟା ଟିକେ ବନ୍ଦ କର ଭାଇ ମାନେ। ଆଉ ଏଇଠି ଆମର ସବୁ ମାଇକଟା ଟିକେ ବନ୍ଦ କରିଦେଇକି ଆମେ ଟିକେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା। ଫ୍ରି ଫାୟାର ଖେଳୁଛନ୍ତି ବର୍ତ୍ତମାନ। ଆଉ ଇଏ ମୋ ଧନ, ତାକୁ ଦେଇଥିଲି ମନ କଲେଜ ଟାଇମ୍ରେ, ଆଉ ମୋର ନାହିଁ ଏଠି, ଆଉ ଏବେ ମନ ମୋ ପାଖରେ। ଆଉ ଇଏ ତ ଏଇ ଆବେ ଆଉ ସବୁ
ଯୋଉ ସତ୍ୟରେ ଯାଇଛନ୍ତି ସଂଗ୍ରାମ ଆଣିବାକୁ।
ଠିକ୍ ଅଛି। ତ ବର୍ତ୍ତମାନ ତ ଚାଲିଛି ଆମର ରୋଷେଇ କାର୍ଯ୍ୟକ୍ରମ ଏଇଠି ଚାଲିଛି। ଆଉ ପୁରା ଆଜି ପୁରା ଫୁଲ୍ ବୋବାଲ ହେବାକୁ ଯାଉଛି, କିନ୍ତୁ କେହି କେହି ଆସୁନାହାନ୍ତି, ସେଇଟା ଗୋଟେ ମୁଣ୍ଡର ଟେନସନ୍ ହେଇଯାଉଛି। ମଦ ନା ସବୁ ଚାଲିଛି ତ ଠିକ୍ ଠାକ୍? ରୋଷେଇ ତ ଚାଲିଛି ପୁରା ରୋଷେଇ। ଆଉ ଠିକ୍ ଅଛି, ଜଲ୍ଦି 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 ଖାଇଦେଇକି ପଳେଇବ ନା? ତ ସବୁ ଗୋଡେଇ ସବୁ ତମକୁ ସବୁ ବାଡ଼େଇବି, କିଛି ତମର ଦାୟିତ୍ୱ ନାହିଁ। କଂସା ବାସନ ତମକୁ ସବୁ ମଜେଇବି ଯଦି ମତେ ସବୁ କହିବ ହେଲା।
କଂସା ବାସନ ମାଜିବେ ଆଜ୍ଞା।
ରେଡି? ହଁ, ସେଥିପାଇଁ ରେଡି। ହଁ, ନା ନା, ତମେ ନ ଖାଅ ବରଂ କଂସା ବାସନ ମାଜ ହେଲା। ଆସିକି ପହଞ୍ଚିଗଲେ। କ୍ୟାମେରା ଆସିଛି ତ? ଆସ ଭାଇ, ଭାଇ ଗଲେ ମିଲତେ। କ୍ୟାମେରା ଆଇଛି ରେ ଭାଇ, କ୍ୟାମେରା ନେଇକି ଆଇଛି, କ୍ୟାମେରାରେ ଫଟୋ ଉଠିବ। ଗଗନ, ତମେ ଯୋଉ 80,000 का थोड़ा उतार दो, उतार के इधर आओ।
କେମିତି ହେଲୁ ତୁ ଏତେ ସୁନ୍ଦର, ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି।
ଓଇ!
ଖାଇବା ଆଙ୍କ ଭୋକ, ଖାଦ୍ୟ ସବୁ ତଳି ପେଟକୁ ପଳେଇଗଲା। ଆଉ କଣ ଟିକେ ଭୋଜନ ନେବେ ପେଟକୁ। ହଁ, ତତେ ତ ସବୁ ତତେ ଦେଖିବାକୁ ପଡିବ ବାସ୍।
ସୋନୁ କୁଆଡେ ଗଲା? ସୋନୁ।
ସେ ଅଛି ନା ଭାଇ? ପିଇ ଦେଇକି ଏରା ସବୁ ନିଶା ହେଇଯାଇଛି। କଣ ନବ?
ଧନ, ଏ ଧନ, ଏ ଧନ, କଣ କହିବ କୁହ।
କଣ କହିମୁ? ଏମିତି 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 କର, ଏମିତି କର। ମୁଁ କହୁଛି ସବୁ ଖାଇସାରିଲେ ଆମେ କେବଳ ତିନି ଜଣ ଇଏ କରୁଛୁ। ମଦୁଆ ହେତେବେଳୁ ଖାଉଛୁ ଆମେ ତିନି ଜଣ।
ସୋନୁ।
ମୁଁ ନ କହିଲା ପର୍ଯ୍ୟନ୍ତ ମୁଁ ଖାଇବି।
ବିଷ୍ଣୁ, କଣ ଆମକୁ ଏଇ କାମ ପାଇଁ ପଇସା ଦିଆଯାଇଥିଲା? କେତେ ଟଙ୍କା ଦେଇଥିଲେ ଆମକୁ?
କଣ କରିବା, ଆମେ ସବୁ ଦାୟିତ୍ୱ ନେଲୁ, ଲାଷ୍ଟକୁ ଆମେ ବି କାମ କଲୁ।
ଆମେ କରିବାକୁ ପଡିବ ଭାଇ, କିଛି ନାହିଁ। ବ୍ୟାଚ୍ ଫିଷ୍ଟ ଚଳିବ।
ଦାୟିତ୍ୱ ନେଇ ସେଇ ତାକୁ ମରେଇବା।
ବ୍ୟାଚ୍ ଫିଷ୍ଟରେ ସବୁ କାମ ହୁଏ, ଦାୟିତ୍ୱ ଯିଏ ନିଏ ସବୁ କାମ କରେ। ଯେହେତୁ ମୁଁ ଦାୟିତ୍ୱଟା ନେଇଛି, ବିଷ୍ଣୁ ଇଏ ମୋ ମୈତ୍ର ବିଷ୍ଣୁ, ଦି ଜଣ ଯାକ ଆମେ ଦେଖିପାରୁଥିବେ ଆଉ।
ସେଥିପାଇଁ ଛୋଟ ଛୋଟ କାମ ସବୁ
ଆମେ କରିବାକୁ ପଡୁଛି ଆଉ।
ଚାଲ ପଳେଇବା ଉପରେ, ସେପଟକୁ ପଳେଇ ଚାଲ।
ସେପଟୁ ପଳେଇବା। ହଉ, ଠିକ ଅଛି। ମୁଁ ଚପଲ ଆଣିଲି ରେ। ଏବେ ତମେ ଭୋଜି ଆରମ୍ଭ କର। ଦାୟିତ୍ୱ ନିଭେଇଛନ୍ତି ଆମର ମିଷ୍ଟର ସୋନୁ ଭାଇ। ସୋନୁ ଭାଇ, ଦିଲ ସେ thank you. ହଁ, କି ରହସ୍ୟ, କି ରହସ୍ୟ? ବଢିଆ ବଢିଆ କାମ କରୁଛ ଭାଇ ତମେ। ଠିକ ଅଛି। ଏଇଟା ବି ନିଅ, ଏଇଟା ଛାଡ଼ ଭାଇ, ଏଇଟା ନିଅ। ସରି ସରି ସରି, ମଦ୍ୟ ମଜା କଣ ଦଉଛୁ? ସ୍ମେଲ ହଉଛି ତୋର। Good job, good job Satya, good job Satya, good job. ଅଲଗା ଅଲଗା ଜାଗା ତ ଗଲା, ଅଲଗା ଅଲଗା ଜାଗା ଦେ। ହଁ ଭାଇ, ତୁ କାହିଁ ଠିଆ ହେଲୁ? ଯାଉନୁ ଏଠିକି। ଦେଖିପାରୁଥିବେ, ଆମେ ମାନେ ଯେତିକି ପିଲା କଲୁ ବହୁତ ଏନ୍ଜୟ ହେଲା, କିନ୍ତୁ ଆଉ ଯେତିକି ପିଲା ଆସିନାହାନ୍ତି ତାଙ୍କ ପାଇଁ କିଛି କୁହ।
ଓଡ଼ିଶାବାସୀଙ୍କୁ ନମସ୍କାର। ତ ସାଙ୍ଗମାନଙ୍କ ସହିତ ଭୋଜି କରିକି ମୋର ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ ନିଜକୁ ଖୁସି ଅନୁଭୂତି କରୁଛି। ବହୁତ ଦିନ ପରେ, ମିନିମମ୍ 4 ବର୍ଷ ପରେ ମୁଁ ଆଜି ମୋ ସାଙ୍ଗମାନଙ୍କ ସହିତ ଭେଟ କରିଥିବାରୁ ମତେ ବହୁତ ଆନନ୍ଦିତ ହଉଛି। ମୋ ଛାତି ଫାଟି ଯାଉଛି, ସାରା କଲିଜାଟା ବାହାରି ଆସିବ କି ପଦାକୁ। ଆଉ କଣ କହିବି, ସେମାନଙ୍କୁ ଟିକେ ଟିକେ ଦେଖାଇ ଦିଅନ୍ତୁ, କାହିଁକି ନା ମୋଦି ବାବୁ ମତେ
ଆଉ ଯିଏ ଆସିନାହାନ୍ତି ତାଙ୍କୁ କଣ କହିବୁ କହ।
ଯୋଉମାନେ ନ ଆସିଛନ୍ତି ତ।
ତ ଫାଇନାଲି ଏଥି ସହିତ ଆମର ବ୍ଲଗଟି ସରିଯାଇଛି। ବ୍ଲଗଟି ଆମେ ଖତମ କରୁଛୁ। ଆଉ ସବୁ ପୁରା ରେଡି ତ? ଆର ବର୍ଷ ଏଇଭଳିଆ ଫିଷ୍ଟ ହବ ତ? ପୁରା ସବୁ ଯୋଗଦାନ ଦବ ତ? ଆପଣ ତ ଆମେ କାହ୍ନୁଚରଣ ମହାବିଦ୍ୟାଳୟରେ ପଢୁଥିଲୁ 2019ରେ। ଏଥି ସହିତ ମୁଁ ଭିଡ଼ିଓଟା ମାନେ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟୁଇଁକିନି ଦବାଇ ଦେବେ। ରହିଲୁ, ଜୟ ଜଗନ୍ନାଥ।